ବଲାଙ୍ଗୀର ଜିଲ୍ଲାର ଭିନ୍ ଭିନ୍ ମଣ୍ଡିନେ ଚାଲିଛେ ଧାନ କିନା। ହେଲେ ମିଲର୍ସଙ୍କର ମନମର୍ଜି ଭିତରେ ଚାଲିଛେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ। ଭଲ୍ କରି ଦେଖୁନି ଦୃଶ୍ୟକେ, ଚାଷୀଙ୍କର ମୋବାଇଲନେ କଏଦ ହେଇଥିବାର ମିଲର୍ସଙ୍କର ମାର୍କେଟିଂ। ଖୋଦ୍ ମିଲ୍ ମାଲିକ ମହେଶ ଅଗ୍ରୱାଲ ମଣ୍ଡି ଭିତରେ ଉପସ୍ଥିତ ଅଛନ୍ ଆର୍ ଚାଷୀଙ୍କର ପାଶେ ମୂଲ ଚାଲ କରୁଛନ୍।
ତମରଟା ତମ ନିଜର ଆଖି ଆଗାଡ଼େ 16 ବାହାରିଲା, 16ଟାକେ 10 କରିଦେଲି, ଫେର୍ ବି ଯଦି ତମେ କହୁଛ ବେଲେ ନୋ କଟିଂରେ ଦିଅ ନିକେ।
ପହଲେ କୁଇଣ୍ଟାଲ ପିଛା 16 କେଜି ଧାନ କାଟବା ଲାଗି ମିଲର୍ସଙ୍କର ଜିଦ୍, ତାରୁ ତାରୁ 10 କେଜି ନେ ଅଟକି ଯାଇଛେ ମୂଲ ଚାଲ। ନେହୁରା ହେଉଛନ୍ ଚାଷୀ, କାରଣ ଏତେ ଧାନ କାଟିଦେଲେ ମୂଲ ବାହାରି ନାଇଁ ପାରେ। ଇଟା ଯେ ଖାଲି ଇଠାନର କଥା ନୁହେଁ, ସେ ଜିଲ୍ଲାର 158ଟା ମଣ୍ଡିନେ ବି ଧାନ କିନାନେ କଟନୀ ଛଟନୀ ହେଉଥିବାର ଅଭିଯୋଗ ହେଇଛେ। ଇ ବାବଦେ ମିଲ୍ ମାଲିକ କେନ୍ସି ପ୍ରତିକ୍ରିୟା ଦେଇ ନାଇଥିବାର ବେଲକେ ମିଲର୍ସଙ୍କର ମନମର୍ଜିକେ ନେଇକରି କଲେକ୍ଟରଙ୍କର ପାଶେ ଅଭିଯୋଗ କରିଛନ୍ ଚାଷୀ।
ଲୁଦୁରବନ୍ଦ ମଣ୍ଡିରେ ମୁଇଁ ଧାନ ପକାଇଥିଲି ଆଉ ଟିଟଲାଗଡ଼ ବ୍ଲକ ଯେ ଆମର ଧାନ ପକାଇବା ସମୟରେ କୁଇଣ୍ଟାଲକେ 16 କେଜିରୁ 10 କେଜି କଟିଂ କରୁଥିଲେ ଆମର ମହେଶ ଅଗ୍ରୱାଲ, ଜୟ ତୁଳସୀ ମିଲର ମାଲିକ।
5 କେଜିରୁ 7 କେଜି ତକ୍ କାଟମୁ ବୋଇଲେ। ସେଥିରୁ ଅବଜେକ୍ସନ୍ କଲାବେଳେ ମୋଟା ଧାନ ଏତେ ଦିନ ତ ପଡ଼ି ରହିଛେ, ନି ଓଜନ କରବାର୍। ଆଉ ସେମାନେ ଖୋଲା କହୁଛନ୍ ଯେ ଆମେ ଠିକ୍ ଅଛେ, ମୁଇଁ କଲେକ୍ଟର ଠାଙ୍କେ ଯାଉଛୁଁ ବୋଲି କହିଲି ଯେନ୍ତା, ସେମାନେ ବୋଇଲେ ଯେନ୍କେ ଯାଉଛ ଯାଅ, କଲେକ୍ଟର ନୁ ଚିଫ୍ ମିନିଷ୍ଟର ତକ୍ ପଇସା ଦିଆ ହଉଛି, ଆଉ ତୁମେ କିଛି ଗଲେ ବି କିଛି ନି ହୁଏ ବୋଇଲେ।
25 ଏପ୍ରିଲ 2002 ମସିହା ବଲାଙ୍ଗୀର ଜିଲ୍ଲା ଲାଗି ମାନ୍ୟବର ହାଇକୋର୍ଟଙ୍କ ରାୟ। ଧାନ କିନାନେ ବ୍ୟାପକ ଦୁର୍ନୀତି ହେବାନୁ ଐତିହାସିକ ରାୟ ଦେଇଥିଲେ ମାନ୍ୟବର ହାଇକୋର୍ଟ। ନିର୍ଦ୍ଦେଶ ମୁତାବକ ଜିଲ୍ଲାନେ ଧାନ କିନାନେ ମିଲର୍ସଙ୍କର ସମ୍ପୃକ୍ତି ନାଇଁ ରୁହେ। ଚାଷୀଙ୍କର ପାସୁ ଏଫଏକ୍ୟୁ ମାନର ଧାନ କିନବେ ରାଜ୍ୟ ସରକାର ଆର୍ ଏଫସିଆଇ। ଧାନ ଏଫଏକ୍ୟୁ ନାଇଁ ଥିଲେ ସବୁ ମଣ୍ଡିନେ ଏଫଏକ୍ୟୁ କରବା ଲାଗି ଯନ୍ତ୍ରପାତି ଲଗାବେ ସରକାର। ହେଲେ ସବୁ ନିୟମକେ ଫୁ କରି ଇହାଦେ ମିଲର୍ସଙ୍କର ଚାଲିଛେ ମନମର୍ଜି। ଶୋଷଣର ଶିକାର ହେଉଛେ ବିଚରା ଚାଷୀ। ଧାନ କିନାରେ ବ୍ୟାପକ ଦୁର୍ନୀତି ଲାଗି ବିଭାଗୀୟ ଷ୍ଟାଣ୍ଡିଂ କମିଟିନେ ଇନେଇକରି ଆଲୋଚନା କରାଯିବା ବୋଲି ସ୍ଥାନୀୟ ବିଧାୟକ କହିଛନ୍। ହେଲେ ବିଭାଗୀୟ ଅଧିକାରୀ କହୁଛନ୍, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବା।
ମହାଦୁର୍ନୀତିର ଗନ୍ଧ ଆସୁଛି, ୟାକୁ ଏନକ୍ୱାରି କରିବା ନିହାତି ଆବଶ୍ୟକତା ରହିଛି। ଏଇଟା ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟିରେ ଆସନ୍ତା ବୈଠକରେ ମଧ୍ୟ ଆଲୋଚନା ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ସୁପାରିଶ କରାଯିବ।
ହଁ, ନିଶ୍ଚିତ ଭାବେ ସେଇ ହିସାବରେ ଯଦି ମିଲର ଯାଇକି ସେଠି ଯଦି ଇନଭଲଭମେଣ୍ଟ ରହୁଛି, ସେଥିରେ ତାର କ୍ୱାଲିଟି ଟେଷ୍ଟିଂ କି କଟନୀ ଚଟଣିର ଏ ଟାଇପ୍ର ଇନଭଲଭମେଣ୍ଟ ଯଦି ମିଲର ରହୁଛି, ତାହେଲେ ନିଶ୍ଚିତ ଭାବେ ସେମିତି ଗୋଟେ ସ୍ପେସିଫିକ୍ ଯଦି ସେମିତି କିଛି ଅଛି, ତାହେଲେ ନିଶ୍ଚିତ ଭାବେ ଦେଖିବୁ, ପଦକ୍ଷେପ ନେବୁ।
ମାନ୍ୟବର ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ, ବଲାଙ୍ଗୀର ଜିଲ୍ଲା ଥି ଚାଷୀ ମାନଙ୍କରନୁ ଧାନ ଘିନବେ ରାଜ୍ୟ ସରକାର। ହାତ ମାରି ନେ ପାରନ୍ ମିଲର୍ସ, ହେଲେ ଅଧିକାରୀଙ୍କୁ ହାତ କରି କରି ମିଲର୍ସଙ୍କର ମନମାନି। ଧାନ ଘିନାନୁ ଚାଉଳ ଦେବାର ତକ୍ ସବୁଥିରେ କୋଟି କୋଟି ଟଙ୍କାର ଦୁର୍ନୀତି। ଉଚ୍ଚସ୍ତରୀୟ ତଦନ୍ତ ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି,